ମହାକାଶ ଗବେଷଣାରେ ଆଉ ଏକ ମାଇଲଖୁଣ୍ଟ। ଛାୟାପଥ ସମୂହର ପ୍ରଥମ ସ୍ପଷ୍ଟ ଓ ରଙ୍ଗୀନ ଫଟୋ ଉଠାଇଲା ନାସା ପ୍ରେରିତ ଜେମ୍ସ ୱେବ୍ ସ୍ପେଶ୍ ଟେଲିସ୍କୋପ୍। ବିଶ୍ୱ ବ୍ରହ୍ମାଣ୍ଡର ଏହି ମନୋନୀତ ଫଟୋଚିତ୍ର ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା ମହାକାଶକୁ ପଠାଯାଇଥିବା ଜେମ୍ସ ୱେବ୍ ସ୍ପେଶ୍ ଟେଲିସ୍କୋପ୍ ଉଠାଇଥିବା ଏହି ଗ୍ୟାଲେକ୍ସି କ୍ଲଷ୍ଟର ବା ଛାୟାପଥ ସମୂହର ଫଟୋରେ ଦେଖାଯାଉଥିବା ଗ୍ୟାଲେକ୍ସିଗୁଡ଼ିକ ଏଭଳି ରୂପ 1300 କୋଟି ବର୍ଷ ତଳର। ଅର୍ଥାତ୍ କୁହାଯାଇପାରେ ଯେ 1300 କୋଟି ବର୍ଷ ତଳେ ବିଶ୍ୱ ବ୍ରହ୍ମାଣ୍ଡ କିଛି ଏଭଳି ଦେଖାଯାଉଥିଲା। ବ୍ରହ୍ମାଣ୍ଡ ସୃଷ୍ଟିର ପ୍ରାରମ୍ଭିକ କ୍ଷଣ ବା ବିଗ୍ ବ୍ୟାଙ୍ଗର ମାତ୍ର 100 କୋଟି ବର୍ଷ ପରେ ଏଭଳି ଦେଖାଯାଉଥିଲା ମହାକାଶର ଦୃଶ୍ୟ। ଏହି ଗ୍ୟାଲେକ୍ସି କ୍ଲଷ୍ଟରର ନାଁ ଦିଆଯାଇଛି ସ୍ମାକ୍ସ 0723। ଏହା ଜେମ୍ସ ୱେବ୍ ସ୍ପେଶ୍ ଟେଲିସ୍କୋପ୍ ଦ୍ୱାରା ଉଠାଯାଇଥିବା ପ୍ରଥମ ଫୁଲ୍ କଲର୍ ଇମେଜ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଫଟୋ ଜାରି କରିଛନ୍ତି।
ଅତୀତକୁ ଦେଖୁଛେ ଏଇ ଫଟୋ ମାଧ୍ୟମରେ। ବିଶ୍ୱ ସୃଷ୍ଟି ହୋଇଥିଲା ଆଜିକୁ ପ୍ରାୟ 400 କୋଟି ବର୍ଷ ପୂର୍ବେ। ଆମେ ଏଇ ଯୋଉ ଫଟୋଟି ଦେଖୁଛେ, ସେଇଟା ହଉଛି ପ୍ରକୃତରେ 1300 କୋଟି ବର୍ଷ ତଳର ଫଟୋଟି। ଅର୍ଥାତ୍ 1300 କୋଟି ବର୍ଷ ଧରି ସେଠି ବାହାରିଥିବା ଆଲୋକଟି ଗତି କରି ଆସି ଆମ ପାଖରେ ପହଞ୍ଚିଛି 1300 କୋଟି ବର୍ଷ ପରେ। ତେଣୁ ଆମେ ଯୋଉ ଫଟୋଟି ଦେଖୁଛେ ବା ଚିତ୍ରଟି ବର୍ତ୍ତମାନ ନାସା ଉତ୍ତୋଳନ କରି ପଠେଇଛି, ସେଇଟା ହଉଛି 1300 କୋଟି ବର୍ଷରେ ଆମର ତଳେ ବିଶ୍ୱର ସ୍ଥିତି କଣ ଥିଲା। ବିଗ୍ ବ୍ୟାଙ୍ଗ ପରେ ପ୍ରାୟ 100 କୋଟି ବର୍ଷ ପୂର୍ବର ଏଇଠି ଫଟୋଟି, ଯୋଉଥିରେ କି ପ୍ରାୟ 250ରୁ ଅଧିକ ଗ୍ୟାଲେକ୍ସି ବା ନିହାରିକାର ଚିତ୍ର ଦେଖାଯାଉଛି। ଆଉ ପ୍ରତ୍ୟେକ ଗ୍ୟାଲେକ୍ସିରେ ରହିଛି କୋଟି କୋଟି ତାରକା। ସେଇ ସମୟରେ ଯେତେବେଳେ ତାରାମାନଙ୍କର ଜନ୍ମ କିପରି ହଉଛି, ଆଉ ତାରାମାନେ କିପରି ଏକାଠି ହୋଇ କଣ ଗୁଡ଼ିକ ଗ୍ରହ ତାରା ବା ଗ୍ରହ ମାନ ସୃଷ୍ଟି କରୁଛନ୍ତି, ତାର ଫଟୋ ଗୋଟେ। ଏଇ ୱେବ୍ ଟେଲିସ୍କୋପ ମାଧ୍ୟମରେ ପଠେଇଥିବା ଫଟୋ ମାଧ୍ୟମରେ ଆମେ ଆମ ନିଜର ଅତୀତକୁ ଦେଖୁଛେ, ବିଶ୍ୱର ଅତୀତକୁ ଦେଖୁଛେ।
Bureau report, Odisha Reporter.